ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ସ୍ୱାଭାବିକ ହେବା ନେଇ ଖବର ଆସିଛି। ତେବେ ଆଜି ସକାଳ 8ଟାରୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। ତେବେ ବାତ୍ୟା ଦାନା ପାଇଁ ବନ୍ଦ ରହିଥିଲା ବିମାନ ଚଳାଚଳ। ଗତକାଲି ସନ୍ଧ୍ୟା 5ଟାରୁ ବନ୍ଦ ଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ଭୀଷଣ ରୂପ ଧରି ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଉପକୂଳରେ ରଚିଛି ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା ଭିତରକନିକା ନେଚର ପାର୍କ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ପୁଣି ଥରେ କହି ରଖୁଛୁ, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ସ୍ୱାଭାବିକ ହେବା ନେଇ ଖବର ଆସିଛି। ତେବେ ଆଜି ସକାଳ 8ଟାରୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। ତେବେ ବାତ୍ୟା ଦାନା ପାଇଁ ବନ୍ଦ ରହିଥିଲା ବିମାନ ଚଳାଚଳ। ଗତକାଲି ସନ୍ଧ୍ୟା 5ଟାରୁ ବନ୍ଦ ଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ଭୀଷଣ ରୂପ ଧରି ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଉପକୂଳରେ ରଚିଛି ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା ଭିତରକନିକା ନେଚର ପାର୍କ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ପୁଣି ଥରେ କହି ରଖୁଛୁ, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ସ୍ୱାଭାବିକ ହେବା ନେଇ ଖବର ଆସିଛି। ତେବେ ଆଜି ସକାଳ 8ଟାରୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। ତେବେ ବାତ୍ୟା ଦାନା ପାଇଁ ବନ୍ଦ ରହିଥିଲା ବିମାନ ଚଳାଚଳ। ଗତକାଲି ସନ୍ଧ୍ୟା 5ଟାରୁ ବନ୍ଦ ଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ଭୀଷଣ ରୂପ ଧରି ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଉପକୂଳରେ ରଚିଛି ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା ଭିତରକନିକା ନେଚର ପାର୍କ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ପୁଣି ଥରେ କହି ରଖୁଛୁ, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ସ୍ୱାଭାବିକ ହେବା ନେଇ ଖବର ଆସିଛି। ତେବେ ଆଜି ସକାଳ 8ଟାରୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। ତେବେ ବାତ୍ୟା ଦାନା ପାଇଁ ବନ୍ଦ ରହିଥିଲା ବିମାନ ଚଳାଚଳ। ଗତକାଲି ସନ୍ଧ୍ୟା 5ଟାରୁ ବନ୍ଦ ଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ଭୀଷଣ ରୂପ ଧରି ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଉପକୂଳରେ ରଚିଛି ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା ଭିତରକନିକା ନେଚର ପାର୍କ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ପୁଣି ଥରେ କହି ରଖୁଛୁ, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ଏବଂ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଭୁବନେଶ୍ୱରରେ ବିମାନ ଚଳାଚଳ ସ୍ୱାଭାବିକ ହେବା ନେଇ ଖବର ଆସିଛି। ତେବେ ଆଜି ସକାଳ 8ଟାରୁ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। ତେବେ ବାତ୍ୟା ଦାନା ପାଇଁ ବନ୍ଦ ରହିଥିଲା ବିମାନ ଚଳାଚଳ। ଗତକାଲି ସନ୍ଧ୍ୟା 5ଟାରୁ ବନ୍ଦ ଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସୂଚନାଯୋଗ୍ୟ ଯେ ଭୀଷଣ ରୂପ ଧରି ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଉପକୂଳରେ ରଚିଛି ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ା ଭିତରକନିକା ନେଚର ପାର୍କ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ପୁଣି ଥରେ କହି ରଖୁଛୁ।